ଜିନାର ଜୀବନ ସାଥୀ।
ନମସ୍କାର, ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ଆଉ ବହୁତ ଚର୍ଚ୍ଚାରେ ଥିବା ଶୋ, ଯାହାର ନାଁ ହେଉଛି ଫ୍ୟାବୋ ପ୍ରେଜେଣ୍ଟସ୍ ଜିନାର ଜୀବନସାଥୀ, powered by Madhukunj Agarbatti, co powered by Bharat Masala, supported by Balaji coconut oil, associate sponsor Shree Leathers, hospitality partner this wonderful venue Toshali Sands, Puri. ମୁଁ ଯେତେବେଳେ ଆଜି, ମାନେ ମୁଁ ଆଜିର କଥା ଆପଣଙ୍କୁ କହୁଛି, ସୁଟ୍କୁ ଆସିବା ପୂର୍ବରୁ ମୁଁ ଘର ପାଖରେ ଜଣେ ଦେଖାହେଲେ ଆଉ ମୋତେ କହିଲେ, ଭାଇ ଭାଇ ଟିକେ ଶୁଣିବ। ମାନେ ମୋର ଜଣେ ବନ୍ଧୁ ଚିହ୍ନା ପରିଚୟ। କହିଲେ, ସତ କଥା କହିବ, ମୁଁ ଯାହା ପଚାରିବି ମିଛ କହିବନି। ମୁଁ କହିଲି, କ'ଣ ହେଲା କହୁନାହାନ୍ତି? ସେ କହିଲେ, ସତ କୁହ ଯେ ଜିନା ଆକ୍ଚୁଆଲି ଯେତେ ଜଣ ଏବେ ଅଛନ୍ତି ତାଙ୍କ ଭିତରୁ କାହାକୁ ସେ ଭାବୁଛନ୍ତି ଯେ ତାଙ୍କୁ ମାନେ ଜୀବନସାଥୀ ଭାବରେ ଗ୍ରହଣ କରିବେ? ମୁଁ କ'ଣ ପଚାରିଲି କହିଲେ, ମୁଁ କହିଲି ମୋଠୁ ବେଶୀ ଆପଣ ଜାଣିପାରିବେ, କାହିଁକିନା ଆପଣ ପର୍ଦ୍ଦାରେ ପୁରା ଭଲ ଭାବରେ ପ୍ରାଞ୍ଜଳ ଭାବରେ ବୁଝିପାରୁଥିବେ ଯେ ଏଇମାନଙ୍କ ଭିତରୁ ଜିନା କାହା ପାଖକୁ ଯାଇପାରେ ବା ଜିନା କାହାକୁ ଗ୍ରହଣ କରିପାରେ। ମୁଁ ତ ଆଜ୍ଞା ଏବେ ପର୍ଯ୍ୟନ୍ତ ସେ ଦ୍ୱନ୍ଦ୍ୱରେ। ମୁଁ ଜାଣିଛି ସେ ପ୍ରଶ୍ନ ଆପଣଙ୍କ ମନରେ, ସେ ପ୍ରଶ୍ନ ମୋ ମନରେ, ସେ ପ୍ରଶ୍ନ ଜିନାଙ୍କ ମନରେ, ଆଉ ସେ ପ୍ରଶ୍ନ ସେଇ ରାଜକୁମାର ଯେଉଁମାନେ ଏଇଠି ଅଛନ୍ତି ସମସ୍ତଙ୍କ ମନରେ। ସାରା ଓଡ଼ିଶାରେ ଚର୍ଚ୍ଚା, ଜିନାର ଜୀବନସାଥୀ କିଏ ହବ? ଏବେ ଆମ ସହିତ 8 ଜଣ ରାଜକୁମାର ଅଛନ୍ତି, କିନ୍ତୁ ଆଜିର ଏଇ ଅଧ୍ୟାୟ ଶେଷରେ ଜଣେ ଏଲିମିନେଟ୍ ହେଇଯିବେ, ଉଣା ହେଇଯିବେ, କମିଯିବେ, 7 ଜଣ ହିଁ ରହିବେ। ତାହେଲେ ଡେରି କରିବା ନାହିଁ, ସେଇ 8 ଜଣ ରାଜକୁମାରଙ୍କୁ ଇନଭାଇଟ୍ କରିବା। ଆଜି ଆପଣମାନଙ୍କର ଗେଟଅପ୍ ଦେଖିକିରି, ପ୍ୟାଟର୍ନ ଦେଖିକିରି ବଢ଼ିଆ ଲାଗୁଛି। ଆ ପଛରେ କ'ଣ ରହସ୍ୟ ରହିଛି ସିଏ ଆମେ ସେ ପିଟାର ଆଗକୁ ଖୋଲିବୁ। କିନ୍ତୁ ଯେହେତୁ ଆମ ସହିତ ଏଇଠି ଅଛନ୍ତି, ମୋ ଡାହାଣ ପଟେ 4 ଜଣ, ମୋ ବାଁ ପଟେ 4 ଜଣ, ଦେଖା ବି ବଢ଼ିଆ ଯାଉଛନ୍ତି। ସମସ୍ତଙ୍କ ମନରେ ସିଏ ଇଚ୍ଛା ମୋ ଘରକୁ ଜୀବନ ସାଥୀ ହେଇ ଜିନା ଚାଲି ଆସୁ, କିନ୍ତୁ ସିଏ ଆଗକୁ ଜଣାପଡ଼ିବ। ଚାଲନ୍ତୁ ସେଇ ରାଣୀଙ୍କୁ ଡାକିବା, ସେଇ ସୁନ୍ଦରୀଙ୍କୁ ଡାକିବା, ଯାହାଙ୍କ ପାଇଁ ସମସ୍ତେ ଏଇଠି ଅପେକ୍ଷା କରିଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ପ୍ରିୟ ଜିନା। ଗୋଟେ ଜୋରଦାର କରତାଳି ଜିନାଙ୍କୁ ସ୍ୱାଗତ ଜଣାଇବା।
ହାଇ।
ହ୍ୟାଲୋ ଜିନା, ଆଜି କିନ୍ତୁ ବଢିଆ ଦେଖାଯାଉଛି, ଗୋଟେ ଡିଫରେଣ୍ଟ ଲୁକ୍ରେ ଅଛ, ବଢିଆ ଲାଗୁଛି।
ମୁଁ ଟିକେ ଏନର୍ଜେଟିକ୍ ହେଇକି ଆସିଛି।
ପୁରା ଏନର୍ଜେଟିକ୍।
ମତେ ଟିକେ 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 ମୁଁ ଜାଣିଛି କ'ଣ ହବାକୁ ଯାଉଛି ଆଗକୁ। ମତେ ବି ଇଚ୍ଛା ବହୁତ ଷ୍ଟାନ୍ସ ସେ।
ଆଚ୍ଛା, ମୁଁ ଏଇଠି ଗୋଟେ କଥା କହିବି, କାରଣ ଝିଅମାନଙ୍କର ମନ ଭିତରେ ସ୍ୱପ୍ନରେ ପ୍ରାୟ ଥାଆନ୍ତି ବାହାଘର ପୂର୍ବରୁ ଯେ ମୋର ସ୍ୱପ୍ନର ମଣିଷ ଏମିତିଆ ହେବା ଦରକାର, ବା ମୋର ଯିଏ ବେଟର ହାଫ୍ ଲାଇଫରେ ହେବେ ସେ ଏମିତିଆ ହେବା ଦରକାର। କ'ଣ ଲାଗୁଛି ଏଇମାନଙ୍କ ଭିତରେ ସେମିତିଆ କିଛି ଗୁଣ ଯୋଉଟା ଆପଣଙ୍କ ମନ ଭିତରେ ରହିଛି, ଲାଗୁଛି କି କିଛି ଅଛି ଯୋଉଟା ଫୁଟିକି ଦେଖାଯାଉଛି?
ହଁ, ଫୁଟିକି ଦେଖାଯାଉଛି ମାନେ କେତେ କ'ଣ ଦେଖାଗଲାଣି, ସମସ୍ତେ ଦେଖି ସାରିଲେଣି। ଆଉ କନଫ୍ୟୁଜନ ବି ବହୁତ ରହିଛି। ଷ୍ଟ୍ରେଙ୍ଗଥ ଷ୍ଟାମିନା ବି ଆମେ ଜାଣିବା ଦରକାର।
ଏକ୍ସାଇଟମେଣ୍ଟ କେତେ ମାନେ ତମ ମନ ଭିତରେ?
ଏକ୍ସାଇଟମେଣ୍ଟ ତ ବହୁତ ଅଛି ମୋ ଭିତରେ।
ମାନେ ବେଳେ ବେଳେ ମାନେ ଡର ବି ଲାଗେ, ବାହାଘର ବିରାଟ ବଡ଼ କଥା, ଆଉ ଖୁସି ବି ଲାଗେ ଯେ ଗୋଟେ ନୂଆ ଜୀବନ ବା ଗୋଟେ ନୂଆ ଦୁନିଆ ଆରମ୍ଭ ହବ ସେଇ ପରଠୁ। କୋଉଟା ବେଶୀ ଅଛି, ସେଇ ଯୋଉ ଡରଟା ବେଶୀ ଅଛି ନା ଏକ୍ସାଇଟମେଣ୍ଟ ଆଉ ଖୁସିଟା ବେଶୀ ଅଛି?
ଡର।
ଜିନା ଯାହା କୁହନ୍ତି ସତ କୁହନ୍ତି।
ମୋ ଲାଇଫରେ ଯାହା ବି ଆସିଛି ତାକୁ ସେ ପରିସ୍ଥିତିକୁ ମୁଁ ସାମ୍ନା କରି ଆସିଛି ଆଉ ବହୁତ ଷ୍ଟ୍ରଙ୍ଗ, ମୁଁ ଜାଣିଛି କେମିତି ମ୍ୟାନେଜ୍ କରିପାରିବି ନିଜ ଲାଇଫକୁ। ବଟ୍ ଆଫ୍ଟର ମ୍ୟାରେଜ୍ ଆଉ ଗୋଟେ ରେସ୍ପନ୍ସିବିଲିଟିଜ୍ ମୋ ଲାଇଫ୍ ସହିତ ଆଟାଚ୍ ହେବ, ଆଉ ଗୋଟେ ଫ୍ୟାମିଲି। ତ ମୋ ପ୍ରଫେସନ୍, ମୋ କ୍ୟାରିୟର ସହିତ ଆଉ ଗୋଟେ ଫ୍ୟାମିଲି, ମୋ ଫ୍ୟାମିଲି, ଦୁଇଟା ଗୁଡ଼ାକୁ କେମିତି ହ୍ୟାଣ୍ଡେଲ୍ କରିବି, ସେ ନର୍ଭସନେସ୍ ମୋ ଭିତରେ ଅଛି।
ମୁଁ ଏମିତିଆ ଜଣଙ୍କୁ ବର୍ତ୍ତମାନ ଡାକିବା ପାଇଁ ଚାହୁଁଛି ଯିଏ ଆପଣଙ୍କୁ ଆଉ ଟିକେ ଗାଇଡ୍ କରିବେ, ଆଉ ଟିକେ ସପୋର୍ଟ କରିବେ, ଏମାନଙ୍କୁ ଆଉ ଟିକେ ପରଖିବେ, ମାନେ ଭଲକିରି। ଦୁଇ ଜଣ ଆସିବେ, ସେମାନେ ଯୋଡ଼ି, ମାନେ ମୁଁ ତ କହିବି ଯେ ସେଲିବ୍ରିଟି କପଲ୍ ଦୁଇ ଜଣ, ଯିଏକି ବହୁତ ସୁନ୍ଦର ଭାବରେ ତାଙ୍କ ଜୀବନ ମାନେ ସେ ଚାଲିଛି, ସେ ଜୀବନ ପଥରେ ଏକଦମ ଆରାମରେ ଚାଲୁଛନ୍ତି।
ଏକ୍ସାଇଟେଡ୍ ବର୍ତ୍ତମାନ ତାଙ୍କୁ କିଏ ସିଏ ଜାଣିବା ପାଇଁ।
ଆପଣ ଚିହ୍ନିଛନ୍ତି ତାଙ୍କୁ?
ହଁ।
ତା ସହିତ ବି କ'ଣ ଗୋଟେ Family member.
ଏଗେନ୍ ମାଇ ଫ୍ୟାମିଲି ମେମ୍ବର।
କିନ୍ତୁ ମୁଁ ଏତିକି କହିବି, ଉଭୟ ବହୁତ ସ୍ୱିଟ୍, ମାନେ ବଢ଼ିଆ ଦେଖିବା ପାଇଁ, ବଟ୍ ବେଷ୍ଟ ପାର୍ଟ ହେଉଛି ଗ୍ରେଟ୍ ହ୍ୟୁମାନ୍ ବିଙ୍ଗ, ଦୁଇ ଜଣ ସୁନ୍ଦର ମଣିଷ। ଡେରି କରିବା ନାହିଁ, ଉଭୟଙ୍କୁ ଡାକିବା, ଆଉ ସେ ଟିକେ ଜିନାଙ୍କୁ ସାଥ ଦେବେ ନା। ସେ କିଏ? ସିଏ ହେଉଛନ୍ତି ଆମ ସମସ୍ତଙ୍କ ଅତି ପ୍ରିୟ ଦୁଇ ଜଣ ମଣ୍ଟୁ ଆଉ ଅନିଶା। ମୁଁ ପ୍ରଥମେ ତ ଉଭୟଙ୍କୁ ସ୍ୱାଗତ ଜଣେଇବି ଆଉ ଗୁଡ୍ ୱିଶେସ୍ ଦେବି, ମାନେ ଭଲ ଲାଇଫ୍ ଚାଲିଛି ଏପର୍ଯ୍ୟନ୍ତ, ଆଗକୁ ବି ଚାଲୁ ଏଇଟା। ଆଉ ଏବେ ଯୋଉ ଜାଗାକୁ ଆପଣ ଆସିଛନ୍ତି ମଣ୍ଟୁ ଆଉ ଅନିଶା, ସେଇଭଳିଆ କିଛି ଘଟଣା ଆପଣଙ୍କ ଜୀବନରେ ଘଟିଥିଲା, ସେଇଟା ଜୀବନ ମାନେ ଜିନାଙ୍କ ଜୀବନରେ ଘଟିବା ଦରକାର ଯେ ତମର ଉଭୟ। I ହାଏ, ଜିନା ଇମୋସନାଲ ହେଇଗଲେ।
ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ମୁଁ ପ୍ରଥମେ କହୁଛି, ଆନିଶା ତ ରିଲ୍ ଆଉ ରିଏଲ୍ ହିରୋଇନ୍, କିନ୍ତୁ ଜିନା ହେଉଛନ୍ତି ମୋର ଫାର୍ଷ୍ଟ ଅନସ୍କ୍ରିନ୍
ହିରୋଇନ୍।
ହିରୋଇନ୍। ମୋ କ୍ୟାରିୟର ତାଙ୍କଠୁ ଷ୍ଟାର୍ଟ ହେଇଛି।
ଆଣ୍ଡ ୱାନ୍ ମୋର୍ ଥିଙ୍ଗ କି ସେତେବେଳେ ଆମେ ନୂଆ ଥିଲୁ ଇଣ୍ଡଷ୍ଟ୍ରି ପାଇଁ ଆଣ୍ଡ ଏକା ସାଙ୍ଗରେ 3 ବର୍ଷ ସ୍କ୍ରିନ୍ ସେୟାର କରିଥିଲୁ।
ୱାଓ!
ଆଣ୍ଡ ପର୍ସନାଲ କଥା ହଉ, ପ୍ରଫେସନାଲ କଥା ହଉ, ସେୟାର କରୁଥିଲୁ। ଏବେ ବି କରୁ। ଆନିଶା ବି ଜାଣି ସାରିଥିବେ, ସବୁ ଜାଣିଛନ୍ତି।
She is like family friend.
क्या बात है, क्या बात है! ମାନେ ସବୁବେଳେ ହୁଏନି କି ପ୍ରଥମ ଥର ଯେକୌଣସି ଗୋଟେ ମାନେ ସ୍କ୍ରିନ୍ ପ୍ରେଜେନ୍ସ ତାଠୁ ମଣ୍ଟୁଙ୍କ ଲାଇଫରେ ହଉ, ଜିନାଙ୍କ ଲାଇଫରେ ହଉ, ବଟ୍ ଏଇଠି ମୁଁ ବହୁତ ଭଲ ଲାଗେ ଉଭୟଙ୍କୁ, କାରଣ ଆପଣ ଦୁଇ ଜଣ ବହୁତ ସ୍ୱିଟ୍, ମାନେ ପର୍ସନାଲି, ଇଣ୍ଡିଭିଜୁଆଲି ଆପଣ ଦୁଇ ଜଣ ସ୍ୱିଟ୍।
Thank you.
And ମୁଁ ଖାଲି ଜାଣିବା ପାଇଁ ଚାହୁଁଛି, ଏଇ ସ୍ୱିଟନେସ୍ରେ ରିଲେସନସିପ୍ ବି ସେଇ ସ୍ୱିଟନେସ୍ରେ ଯାଉଛି, ତ କିଛି ଏମିତିଆ ଟିପ୍ସ ଦାଟୁ ଜିନାଙ୍କୁ ଟିକେ ଗାଇଡ୍ କରିବେ କେମିତି ଏମାନଙ୍କୁ ବାଛିବେ, କାରଣ ଅନିଶା ପୁଅମାନଙ୍କୁ ଆପଣ ବାଛିବେ, ଜାଣିଥିବେ ପୁଅମାନଙ୍କୁ କେମିତି ବାଛିବା, ଆଉ ମଣ୍ଟୁ ତ ନିଜେ ପୁଅ, ସେ ଜାଣିଛି ପୁଅଙ୍କୁ କେମିତି ଜାଣିବା।
ଏଇ ଯୋଉ ସ୍ୱୟଂବରଟା ହେଲା, ଏଇଟା ଆଉ ଟିକେ ଆଗରୁ ହେବା କଥା ନୁହେଁ? କାହିଁ କହିଲେ ସେ ବହୁତ ଇଜିଲି ମତେ ପାଇଗଲେ।
ମଣ୍ଟୁ, ତମେ କଣ ସତ ଇଜିଲି ପାଇଛ?
ଯିଏ ପାଇଛି, ଯିଏ ଜାଣିଛି, ଯିଏ ରଖିଛି ସେ ଜାଣିଛି।
ମୋର ମନରେ ଏଇ ଯୋଉ ମଣ୍ଟୁ ଅନିଶା ରିଲ୍ ଲାଇଫରୁ ରିଏଲ୍ ଲାଇଫକୁ ଗଲେ, ସେଇ ଯୋଉ ଡିଫରେନ୍ସଟା କ'ଣ ଚେଞ୍ଜ ଓଭର ଲାଗୁଛି? ମାନେ ରିଲ୍ରୁ ରିଏଲ୍କୁ ଆସିଲେ କିଛି ଚେଞ୍ଜ ଓଭର ଲାଗେ ନା କ'ଣ କେମିତି ଲାଗେ?
ନାଇଁ, ଚେଞ୍ଜ କଥା କହିଲେ ମୁଁ ଯେବେଠୁ ମାନେ ଆଫେୟାର ହେଇଛି କି ଲଭ୍ ହେଇଛି କି ଆଜି ଯାଏଁ ମତେ ଲାଗୁଛି ସିରିଏଲ ଚାଲିଛି, କେତେବେଳେ କ୍ୟାମେରା ଅଛି, କେତେବେଳେ କ୍ୟାମେରା ନାହିଁ, ବାସ୍।
ଆଚ୍ଛା, ଗଣ୍ଡଗୋଳ ବି ହଉଥିବ, ମନ ଊଣା ବି ହଉଥିବ ଟିକେ ଟିକେ, ସେ ତ ହୁଏ ସବୁ ହଜବେଣ୍ଡ ୱାଇଫ ଭିତରେ ହୁଏ।
ଭଲ ପାଇବା ଯୋଉଠି ଗଣ୍ଡଗୋଳ ସେଇଠି, ଗଣ୍ଡଗୋଳ ନ ରହିଲେ ତା ପରଟା।
ସେ ମ୍ୟାନେଜମେଣ୍ଟଟା କେମିତି ହୁଏ?
ମ୍ୟାନେଜମେଣ୍ଟ ମୁଁ ଗୋଟେ ଭଲ ରୁଲ୍ କରିଛି, ମାନେ ଯିଏ ବଡ଼ ପାଟି କରିବ, ଯିଏ ଝଗଡ଼ା କରିବ, ସିଏ 500 ରୁପିଜ୍ ଦବ।
ଓ ଆଚ୍ଛା, ଉଭୟଙ୍କ ଭିତରେ କିଏ ଭଲ?
ସିଏ।
ଦି ଜଣଙ୍କ ହାତ ଗଲା ପରସ୍ପରକୁ, ବହୁତ ବଢିଆ ଆଜ୍ଞା। ଏଇଟା ହଉଛି ଭଲ ପାଇବା, ଏଇଠି ଆମେ ଦେଖୁଛୁ। ଆଉ ଜିନାଙ୍କ ଜୀବନରେ ବି ଯିଏ ଆସିବେ, ଆମେ ଚାହିଁବୁ ଆଠୁ ବି ବଳିକି ଯଦି ଭଲ ପାଇବା ରହିବ, ଆମ ସମସ୍ତଙ୍କର ଯୋଉ ଚେଷ୍ଟାଟା ସଫଳ ହବ, ତରଙ୍ଗ ଚ୍ୟାନେଲର ଇଏ ଚେଷ୍ଟା ସଫଳ ହବ। ଏଇଠି ଆମେ ଯିବା ପୁଣି ଥରେ। ମୁଁ ଚାହିଁବି ଯେ ଆମ ଦୁଇ ଜଣ ଗେଷ୍ଟ ପାଇଁ ଗୋଟେ ଜୋରଦାର ତାଳି ଦେବା ଆଗ। ଆଣ୍ଡ ଯିବା ଗୋଟେ ଟାସ୍କକୁ। କହିଦେଉଛି ଆପଣମାନଙ୍କୁ ଟାସ୍କର ନିୟମ, ମନ ଦେଇକି ଟିକେ ଶୁଣି ନେବେ। ଅବଷ୍ଟାକଲ ରେସ୍ ଆପଣ ଶୁଣିଥିବେ, ଜାଣିଥିବେ, ଆର୍ମିରେ ହୁଏ, ଡିଫେନ୍ସରେ, ଡିଫେନ୍ସ ମାନେ ଯୋଉଠି ଯୋଉଠି ଥାଏ ସେଭଳିଆ ଅବଷ୍ଟାକଲ ରେସ୍ ହୁଏ। ଏଇଥିରେ ଗୋଟେ ଜାଗାରେ ଆପଣଙ୍କର ଆରମ୍ଭ ହେବ, ଯୋଉଠି ସିଡ଼ି ଅଛି ଚଢ଼ିବେ, ସିଡ଼ିରୁ ଓହ୍ଲେଇବେ। ଓହ୍ଲେଇଲା ପରେ ଆପଣ ସେଟଅପ୍ ଦେଖିକିରି ଆପଣଙ୍କୁ ସେଇଠି ଆପଣଙ୍କୁ ଟାସ୍କଟା କରିବାକୁ ପଡ଼ିବ। ସମୟର ସୀମା କିଛି ନାହିଁ, କମ୍ପ୍ଲିଟ୍ କରିବେ। ଶେଷରେ ନିଆଁ ପାରେଇବେ। ଦୁଇଟି ଯନ୍ତ୍ର ଥୁଆ ହେଇଛି, ନିଆଁ ଲାଗିଥିବ, ତା ଭିତରେ ଆପଣ କ୍ରସ୍ କରିବେ। ସେଟା ହେଉଛି last part of the task. ଆପଣମାନେ ଇଣ୍ଡିଭିଜୁଆଲି ଜଣେ ଜଣେ କରିକି ସେ ଟାସ୍କ କମ୍ପ୍ଲିଟ୍ କରିବେ। ବୁଝି ହେଲା? ଯାହାର କମ୍ ସମୟ ସିଏ ଜିତିବ, ଆଉ ଊଣା ବା କମ୍ ଭୁଲ କରିବେ। ପ୍ରତ୍ୟେକ ଅବଷ୍ଟାକଲରେ ଯେମିତି ଭୁଲ ନ ହଉ, ଫିନିସିଂ ବା ପୁରା ପ୍ରପରଲି ତାକୁ ଫିନିଶ କରିବେ। ବୁଝିହେଲା? Should we start? Should we start? ଥରେ ଗୋଟେ ଜୋରରେ ହଁ ହଉ। Okay, very good. ଆରମ୍ଭ କରିବା ସ୍ୱୟଂ ଶୋ। ମୁଁ ଚାହିଁବି ଆପଣଙ୍କଠୁ, please. Thank you, all the best. Come on, come on. Very good, very good. Good, good, good. Faster.
Superb. Yes.
Hey, hey, very good, very good.
Nilesh, now your turn. All the best.
All the best.
Very good.
Come on.
Munna, Munna, ଏଇଠି। ପାଖକୁ ଲୋକ। ବଢ଼ିଆ ବଢ଼ିଆ।
ନାଇସ୍, ଏତେ ବହୁତ
ରାଜେଶ କହିଲେ ଆସିବ। ଆଶିଷ, ମୁଁ ଜାଣିଛି ଟିକେ ପେନ୍ ଥିବ, be careful, all the best.
ଆଜିର ଯେଉଁ ସେଟଅପ୍ ଦେଖି ହିଁ ମୁଁ ମାନେ ହୋସ୍ ଉଡ଼ି ଯାଇଥିଲା। Stair, then ring, then balance, then fire. Oh my God.
Very good.
Come on!
क्या बात है, क्या बात है। Very good. Very good. Good, good. Job.
Good, good, good.
ବାନ୍ଧିକି ଆଇଛି।
Good.
Okay, Rebashish, all the best.
Technique use.
Good job, good job.
Nice, Nice. Good, good, good.
Very nice, very nice, very nice. ତ ଏଇପଟ ପାର୍ଟ ସମସ୍ତଙ୍କର complete. Rudra, it's your turn. All the best.
All the best.
ଚलो, all the best.
Yes.
Very good, very good.
Superb. Nice ନା?
Nice, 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 nice. Good job. Pradipta, ଆପଣଙ୍କ ପାଳି, please, all the best.
ଲଗେଇଦେଲେ ଭାଇ ମୋର, ଦଫା ଲଗେଇକି ପୁରା। ଆଉ ଚલો।
ଚલો, all the
Good job, Sanjeev. Your turn. All the best. Good, good, good. Very good.
Wow, ଏତେ
Nice job, nice job. Good, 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 good. Very good, Sanjeev. Ali, last.
ଠିକ ଆସିଲା।
Be the best. All the best.
ବହୁତ ପତଲା ଅଛନ୍ତି, କରିଦେବେ।
Yo, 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 yo. Yo, yo. Superb, superb.
ଏତେ ଜଲ୍ଦି, ପୁରା ଜଲ୍ଦି କରିଦେଇଛି ସବୁ।
Good job. Very good. ସମସ୍ତେ ବହୁତ ବଢ଼ିଆ କଲେ, ରିସ୍କି ବି ଥିଲା, ବଟ୍ ଆପଣଙ୍କର ବାଲାନ୍ସ, ଫିଟନେସ୍, ଷ୍ଟ୍ରେନ୍ଥ, ଷ୍ଟେବିଲିଟି ସବୁକୁ ମାର୍କ ମାନେ କରାଯାଇଛି। ମାନେ ଜିନା ଆଣ୍ଡ ସ୍ପେଶାଲି ମଣ୍ଟୁ, ଅନିଶା ଆସିଛନ୍ତି ତାଙ୍କୁ ହେଲ୍ପ କରିବା ପାଇଁ, ସେମାନେ ଆପଣଙ୍କୁ ପୁରା ଭଲକିରି ପରଖିଛନ୍ତି ସେ ସବୁରେ। But to be very honest, ସବୁଠୁ ସର୍ଟ ସ୍ପାନ୍ ଅଫ୍ ଟାଇମ୍, କମ୍ ସମୟ ଭିତରେ ଯିଏ ଟାସ୍କ ସାରିଛନ୍ତି ଆଜିର ଏଇ ଟାସ୍କଟା, ସେ ଆଉ କେହି ନୁହନ୍ତି, ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସବୁଠୁ ଚର୍ଚ୍ଚାରେ ଥିବା ଶୋ, ଯାହାର ନାଁ ହେଉଛି ବାବୁ ପ୍ରେଜେଣ୍ଟସ୍ ଜିନାର ଜୀବନସାଥୀ, powered by Madhukunj Agarbatti, co powered by Bharat Masala, supported by Balaji coconut oil, associate sponsor Shree Leathers, hospitality partner Toshali Sands Puri. ସବୁଠୁ ସର୍ଟ ସ୍ପାନ୍ ଅଫ୍ ଟାଇମ୍, କମ୍ ସମୟ ଭିତରେ ଯିଏ ଟାସ୍କ ସାରିଛନ୍ତି ଆଜିର ଏଇ ଟାସ୍କଟା, ସେ ଆଉ କେହି ନୁହନ୍ତି, ୱାନ୍ ଆଣ୍ଡ ଓନ୍ଲି ଅଲି। ଗୋଟେ ଜୋରଦାର ତାଳି ଦବା। ସେ ସବୁଠୁ ଶେଷରେ ଗଲେ, ବଟ୍ ସବୁଠୁ କମ୍ ସମୟରେ ସାରିକି ଆସିଲେ। Very good job.
Good.
Good, very good. କିନ୍ତୁ ଜିନା, ଯେହେତୁ ଆମେ ସମସ୍ତେ ଜାଣିଛୁ ଆଜି ଏଲିମିନେସନର ପାର୍ଟ, ଜଣେ ଏଲିମିନେଟ୍ ହେବେ, 8 ଜଣ ରାଜକୁମାରରୁ କେବଳ 7 ଜଣ ରହିବେ। ଆପଣଙ୍କୁ କ'ଣ ଲାଗୁଛି ଯେ ଆପଣଙ୍କୁ ସମୟ କାହା ସହିତ ଟିକେ ଦରକାର ସ୍ପେଣ୍ଡ କରିବେ ଆଉ ଟିକେ ଜାଣିବା ପାଇଁ, କାରଣ ଆପଣଙ୍କୁ ଆଜି ସେ ଡିସିସନ୍ ନେବାକୁ ପଡ଼ିବ କାହାକୁ ଏଲିମିନେଟ୍ କରିବେ, ତ ସିଏ କିଏ ଆଜି ଆପଣଙ୍କ ସହିତ ଡେଟ୍ରେ ଯିବା ଦରକାର ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ?
ୟେସ୍, ମୁଁ ତାଙ୍କ ସହିତ ଡେଟ୍ରେ ଯାଇନି, ବଟ୍ ପର୍ସନାଲି ଜାଣିବା ପାଇଁ ବହୁତ ଚାହୁଁଛି। କିନ୍ତୁ ତାଙ୍କୁ ମୁଁ ଆଗରୁ ଜାଣିଛି।
ଓକେ।
ରୁଦ୍ର, ଯାହାଙ୍କ ସହିତ ମୁଁ ସ୍କ୍ରିନ୍ ସେୟାର କରିଥିଲି ଆଣ୍ଡ ସେତେବେଳେ ମୁଁ ତାଙ୍କ ସହିତ ମିଶିଛି।
ଓକେ।
ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର କ୍ରିଏଟ୍ ହୁଏ। ସେ ବହୁତ ସମସ୍ତଙ୍କୁ ମଜା କରନ୍ତି, ହସାନ୍ତି ଆଉ ଭଲ ଲାଗିଥିଲେ ଏଜ୍ ଏ ଫ୍ରେଣ୍ଡ, ଗୋଟେ କୋ ଆର୍ଟିଷ୍ଟ ହିସାବରେ। ବଟ୍ ଏଇ ଜାଗାରେ ସେ ବୋଧହୁଏ ଟିକେ ଚୁପଚାପ ହେଇଯାଇଛନ୍ତି। ସେଇ ରୁଦ୍ର ଏଇ ରୁଦ୍ର ଭିତରେ ଟିକେ କନଫ୍ୟୁଜ୍ ଅଛି। That's Y ମୁଁ ଚାହୁଁଛି ଟିକେ ପର୍ସନାଲି ମିଶିବା ପାଇଁ।
ମୁଁ ଚାହିଁବି ସେ କନଫ୍ୟୁଜନଟା ଦୂରେଇ ଦିଅ। ଆଜି।
ରୁଦ୍ର କିଏ ସେ ଜାଣିବା ପାଇଁ।
ସେ ବ୍ଲଶ୍ କଲେନି ତ ମୁଁ ଚାହିଁବି ରୁଦ୍ର, ପ୍ଲିଜ୍ ଜିନାଙ୍କୁ ନେଇ ଆପଣ ଡେଟ୍ରେ ଯାଆନ୍ତୁ।
ଆଣ୍ଡ ଗାଇସ୍, ସମସ୍ତେ ବହୁତ ବହୁତ ଭଲ, ମାନେ ୱେଲ୍ ଟ୍ରାଏ।
ହଁ, ସିଏ ତ ଏବେ ତାଙ୍କ ଡେଟ୍ରେ ଚାଲିଲେ। ଆଚ୍ଛା, ଅନିଶା ଆଣ୍ଡ ମଣ୍ଟୁ ଆମ ସହିତ ଏଇଠି ଅଛନ୍ତି। ଗୋଟେ ତ ଫର୍ମୁଲା ମୁଁ ଜାଣିଲି ଯେ ଭାଇ ଫାଇନ୍ ରଖିଦିଅ, ସେ କାମଟା କମିଯିବ।
ପଇସା ଯୋଉଠି ଆସିବ ସବୁ ଚୁପ୍।
ସବୁ ଚୁପ୍, ମାନେ 500 ଟଙ୍କା ଆଜ୍ଞା ଥରେ ଦିଥର। ଆଚ୍ଛା ଅନିଶା, କିଏ ବେଶୀ ଦିଏ 500? ସତ କହିବ।
ମୁଁ।
କ'ଣ ପାଇଁ?
ମୁଁ ଆକ୍ଚୁଆଲି ରିଏଲାଇଜ କରିପାରେନି, ସେ ବହୁତ ଚାଲାକରେ ମୋଠୁ ପଇସା ଆଦାୟ କରିଦିଅନ୍ତି।
ଆମ ପୋଲ ଖୋଲୁଛି।
ମୁଁ ବି ସେୟା କରେ। ସେ ଯେତେବେଳେ କାମ କରୁଥିବେ, କ'ଣ କରୁଥିବେ, ମୁଁ ଯାଇକି ତାଙ୍କୁ ଟିକେ ବହୁତ ଚିଡ଼େଇ ଦିଏ, ତ ସେ ବଡ଼ ପାଟି କରିଦିଅନ୍ତି, ମୋର 500 ହେଇଯାଏ।
ମାନେ 500 ପାଇଁ ଯାଇକି ଇରିଟେଟ୍ କରାଅ? क्या बात है, so sweet.
ଆଉ ସେଟା ଲଭ୍ଟା ହଜବେଣ୍ଡ ୱାଇଫ୍ରେ କନଭର୍ଟ ଏଇ ଜାଗାକୁ ଆସିନଥାନ୍ତି।
ତୋ ଆଖିରେ ଆଖି ମିଶିଲା, ତୋ କଥାରେ କଥା ବଢିଲା, ତୋ ପ୍ରେମରେ ଯେବେ ପଡ଼ିଲା ମନ ହେଲା ଢିଲା ଢିଲା।
ବହୁତ କ୍ୟୁଟ୍ କ୍ୟୁଟ୍ କୋଶ୍ଚିନ୍ ବି ଆସିଥିଲା ମୋ ଉପରକୁ। କ୍ୟୁଟ୍ ସା ଝିଅର ଗୋଟେ କ୍ୟୁଟ୍ ସା କୋଶ୍ଚିନ୍ସ, କ'ଣ କରିବ କ'ଣ ନାହିଁ। ତ ପ୍ରୋବାବଲି ବହୁତ ବଢ଼ିଆ ଥିଲା ଡେଟିଂ, ଏନ୍ଜୟ କରିଥିଲି।
ପରଖିବା ପାଇଁ, ଗୋଟେ ପୁଅଟାକୁ ପରଖିବା ପାଇଁ, ବାହାଘର ପାଇଁ, ଲାଇଫ ଟାଇମ୍ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ହବା ଦରକାର?
ଇଏ କହିବେ।
ବା, ଯୋଉଠି ଭାଇ ଘରର ଅର୍ଦ୍ଧାଙ୍ଗିନୀ ନାହିଁ, ସାର୍ କହିବେ। ମଣ୍ଟୁ କୁହ।
ମାନେ ଟେନସନ କୋଶ୍ଚିନ୍ ଦେଇ ଛାଡ଼ିଦେଲେ ମତେ।
ନାଇଁ, ବିଙ୍ଗ ମାନେ ଦେଖ, ପୁଅ ପିଲା ତମେ ଭଲରେ ଜାଣିଥିବ ପୁଅମାନଙ୍କର ମାନସିକତା କୋଉ ଭଳିଆ ଥାଏ ନର୍ମାଲି।
ସମସ୍ତଙ୍କ ଭିତରେ ଭଲ ଗୁଣ ଥାଏ, ସମସ୍ତଙ୍କ ଭିତରେ ଖରାପ ଗୁଣ ଥାଏ। କୋଉଠି 70-30 ଥାଏ, କୋଉଠି 90-10 ଥାଏ, କୋଉଠି 50-50 ଥାଏ, ଏମିତି ଥାଏ। ତ ମୁଁ ମୋ କଥା କହୁଛି, ନିଶ୍ଚିତ ସମସ୍ତଙ୍କ ଭିତରେ ଖରାପ ଗୁଣ ଅଛି, କାହା ଭିତରେ 1 ଥାଉ, 10 ଥାଉ, 30 ଥାଉ। ଯେତେବେଳେ ବି କିଛି ଆମର ପାଟିତୁଣ୍ଡ ହେଇଯାଏ, ମୁଁ କେବେ ସେଇ ପାଟିତୁଣ୍ଡର ଟାଇମ୍ଟାକୁ କେବେ ବି ଭାବେନି। ମୁଁ ଯେଉଁ ଭଲ ଟାଇମ୍ ଆମେ ସ୍ପେଣ୍ଡ କରୁ, ମୁଁ ସେଇଟାକୁ ଭାବିଦିଏ।
ମୁଁ ଏତିକି ଚାହିଁବି, ଉଭୟ ବହୁତ ସ୍ୱିଟ୍ କପଲ୍, ଆପଣ ସମସ୍ତେ ଏକ୍ଜାମ୍ପଲ୍, ଉଭୟ ମାନେ both of you are example our industry. ମୁଁ ଚାହିଁବି ଏମିତି ସବୁବେଳେ ହସୁଥାନ୍ତୁ, ଆଉ ଏ ଯେଉଁ ରାଜକୁମାର ଆପଣମାନେ ବି ଏମାନଙ୍କଠୁ କିଛି କିଛି ଶିଖନ୍ତୁ। ଆଉ ମୋତେ ଲାଗୁଛି ତାଙ୍କର ଯେତେବେଳେ ଟାଇମ୍ ଆସିବ ସେ ଆସିବେ, ତାପରେ ଆମେ ଟିକେ ତାଙ୍କ ବିଷୟରେ ଜାଣିବା ଆଜି କିଏ ଯିବେ।
ଓଡ଼ିଆରେ ନେଇ ଜୁଆଳି ପଇଲେ ହଳ କରିବା ଶିଖେ।
ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସବୁଠୁ ଚର୍ଚ୍ଚାରେ ଥିବା ଶୋ, ଯାହାର ନାଁ ହେଉଛି ବାବୁ ପ୍ରେଜେଣ୍ଟସ୍ ଜିନାର ଜୀବନସାଥୀ, powered by Madhukunj Agarbatti, co powered by Bharat Masala, supported by Balaji coconut oil, associate sponsor Shree Leathers, hospitality partner Toshali Sands Puri.
Thank you so much. ବହୁତ ସ୍ପେଶାଲ ହେଇଛି, ଫିଲ୍ମ ହଉ ପଛେ, ଯେଉଁଟାକି ଫିଲ୍ମରେ ସମସ୍ତେ ଦେଖନ୍ତି ଏମିତି ଗୋଟେ ସ୍ପେଶାଲ ଡେଟ୍, ସେମିତି ହେଇଛି। ବଟ୍ ଷ୍ଟିଲ୍ ମୁଁ ସେଇ ଇଏରେ ରହିଯାଇଛି ଯେ ତମେ ସତରେ ମୋତେ ଚାହୁଁଛ କି ନାହିଁ। ଆଣ୍ଡ ଏନଦର ଥିଙ୍ଗ, ତମେ ମୁଁ ସେମ୍ ପ୍ରଫେସନ୍, you know ମୋର କେତେ ବିଜି ସ୍କେଡ୍ୟୁଲ୍, କେତେ ଲାଇଫଟା ବିଜି ଥାଏ। ତ ସେମିତି ଗୋଟେ ସିଚୁଏସନ୍ ଆସିବ, ଲାଇକ୍ ସପୋଜ୍ ମୁଁ ତମକୁ
Carry on, questions carry on.
ଏଇଟା କ୍ୱେଶ୍ଚନ୍ ନୁହଁ। ସପୋଜ୍ ମୁଁ ବାହା ହେବି ବୋଲି ହଁ କହିଲି ଆଣ୍ଡ ଆମ ବାହାଘର ଡେଟ୍ ବି ଫାଇନାଲ୍ ହେଇଗଲା, ଆଉ ଯେଉଁ ଡେଟ୍ରେ ବାହାଘର ହେବ ସେମିତି ଗୋଟେ ଦିନରେ ମୋର ଗୋଟେ ବହୁତ ଡାଇଙ୍ଗ ଫ୍ୟାନ୍, ମାନେ ଯିଏକି ବହୁତ ବଡ଼ ଫ୍ୟାନ୍ ଥିବ, ତାର ଗୋଟେ କିଛି ଖରାପ ହେଇଯାଇଥିବ, ଲାଇକ୍ ଗୋଟେ ସେ ମେଡ଼ିକାଲ ଆଡ଼ମିଟ୍ ହେଇଥିବେ କି କ'ଣ ବି ହେଇଥିବ, ସେ ସେଇ ମୋମେଣ୍ଟରେ ସପୋଜ୍ ମୋତେ କଲ୍ କରିବେ ଯେ ତୁମେ ପ୍ଲିଜ୍ ଆସନ୍ତୁ, ମୋ ସହିତ ଦେଖା ହୁଅନ୍ତୁ, କଥା ହୁଅନ୍ତୁ। ଆଉ ସେତେବେଳେ ତୁମେ ଜାଣିଛ, I am very much crazy for my fan. ମୁଁ ତାଙ୍କୁ ବହୁତ ଭଲ ପାଏ, ଚାହେଁ ତାଙ୍କର ଗୁଡ୍ ୱିସେସ୍, ବେଷ୍ଟ ୱିସେସ୍ ମିଳୁ। ଆଉ ତାଙ୍କର ଯେଉଁ ଖରାପ ଟାଇମ୍ଟାରେ କ'ଣ କରିବା ଉଚିତ ହେବ? ବାହା ହେବାଟା ସେଇ ମୋମେଣ୍ଟ ପାଇଁ ଠିକ୍ ହେବ ନା ମୁଁ ତାଙ୍କ ସହିତ ଯାଇକି ଦେଖା ହେବାଟା ଠିକ୍ ହେବ?
ଫାର୍ଷ୍ଟକୁ ଏତେ କ୍ୱେଶ୍ଚନ୍ ଆସୁଛି କୋଉଠୁ?
ନାଇଁ।
ଓକେ, ମୁଁ କ୍ୱେଶ୍ଚନ୍ ଆନ୍ସର ବଟ୍ ତମେ କମ୍ପ୍ଲିଟ୍ କର ତମ ଜୁସ୍।
କ୍ୱେଶ୍ଚନ୍ ନୁହଁ ଏଇଟା। ହଁ, ଏଇଟା question ନୁହଁ, ଏଇଟା କ୍ୱେଶ୍ଚନ୍ ନୁହଁ।
ସେ ଭିତରେ ମୁଁ question complete କରିଦେବି।
ମୁଁ ଜଷ୍ଟ ଜାଣିବା ପାଇଁ ଚାହୁଁଛି ସେଇ ଟାଇମ୍ରେ ମାନେ ତମେ କ'ଣ ଚାହିଁବ, କୋଉଟା ଠିକ୍ ବୋଲି।
ଫାର୍ଷ୍ଟ ମୁଁ କ'ଣ କରିବି, ତମ ହାତକୁ ଧରିବି, ତମକୁ ତମ ଫ୍ୟାନ୍ ପାଖକୁ ନେଇଯିବି, ତମ ଫ୍ୟାନ୍ର ୱିଶ୍, ଲାଷ୍ଟ ୱିଶ୍ ଫୁଲଫିଲ୍ କରିଦେବି ଆଣ୍ଡ ତମର ୱିଶ୍ ଫୁଲଫିଲ୍ କରିଦେବି, ତମ ଫ୍ୟାନ୍ ସାଙ୍ଗେ ଦେଖା କରିଦେବି। ଦେନ୍ ଆସିକି ମୁଁ ତମକୁ ମୋର ଜୀବନ ସାଥୀ କରିଦେବି।
ଦୁଷ୍ଟ ସେଇ ପୁଅ ସାଥୀ ଗପୁ ଗପୁ ଚଗଲି ମୁଁ ହେଇଗଲି, ନିଜ ସୀମା ଦେଇଗଲି, ପାରିଲିନି ଜାଣି ତାପି ମୋର ମୌସୁମୀ ଗଲା ବୋଧେ ମତେ ଚୁମି ମହକସି ଭରିଦେଲା।
Excuse me.
ଜୁସ୍ଟା ପ୍ଲିଜ୍ ପିଅ, ତମ ପାଇଁ ଆସୁଛି juice.
Okay.
Excuse me. Something special for you.
ମୋ ପାଇଁ?
Yeah, ତମ ପାଇଁ।
ଖୋଲିବି?
ହଁ, ସିଓର।
କ'ଣ ଏଇଟା? Are you kidding me? ଆରେ, ଏଥିରେ ତ କିଛି ବି ଲେଖା ନାହିଁ। ଏଇଟା କ'ଣ ମ୍ୟାଜିକ୍ ପେନ୍ ଲେଖା ହେଇଛି? ମାନେ ଲାଇକ୍ ନିଆଁରେ ଜଳିଲେ ସେଇଟା ଦେଖାଯିବ କି କ୍ୟାମେରା ସାମ୍ନାରେ ଦେଖାଯିବ, ସେମିତି କିଛି ଅଛି କି?
ଓ ଗଡ୍, ତମେ କେମିତି ଜାଣିଲ ମ୍ୟାଜିକ୍ ପେନ୍ ବୋଲି? ଅବଭିୟସଲି ଏଇଟା ଗୋଟେ ମ୍ୟାଜିକ୍, ବଟ୍ ତମେ ଯାହା ଭାବୁଛ ମ୍ୟାଜିକ୍ ପେନ୍ ନୁହଁ, ଏଇଟା ଗୋଟେ ମ୍ୟାଜିକ୍ ପେପର।
ହଁ, ବଟ୍ ମୁଁ କିଛି ଜାଣିପାରୁନି।
ଏ ମ୍ୟାଜିକ୍ ପେପରଟା ଆମ ଦୁଇ ଜଣଙ୍କୁ କ୍ଲୋଜ୍ କରିବ ଆଣ୍ଡ ବହୁତ ପାଖକୁ ନେଇ ଆସିବ। ମ୍ୟାଜିକ୍ ଦେଖିବାକୁ ଚାହୁଁଛ?
Yeah.
May I?
Sure.
ତୋଫାନ ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ଜୀବନ ମୋର ଯାଇଛି ଭରି ତୋ ମିଠା ମହକ ଛୁଆଁ। ଓରେ ସାବରିଆ, ତୁ ଋତୁଟେ ନୂଆ। ଓରେ ସାବରିଆ, ତୁ ଫୁଲଟେ ନୂଆ। ତୋ ପାଇଁ ବଦଳିଲା ମୋ ଦୁନିଆ।
ହଁ, thank you, ବହୁତ ଭଲ ଥିଲା ତୁମ ଗିଫ୍ଟ। ବଟ୍ ଆମେ ଯେତିକି କ୍ଲୋଜ୍ ହେଇସାରିଥିଲୁ, that is the limit.
ମୁଁ ଭାବୁଛି କ୍ଲୋଜନେସ୍ର ଲିମିଟ୍ କିଛି ନଥାଏ।
ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନ ସବୁଠୁ ଚର୍ଚ୍ଚାରେ ଥିବା ଶୋ, ଯାହାର ନାଁ ହେଉଛି ଫାବୋ ପ୍ରେଜେଣ୍ଟସ୍ ଜିନାର ଜୀବନସାଥୀ, powered by Madhukunj Agarbatti, co powered by Bharat Masala, supported by Balaji coconut oil, associate sponsor Shree Leathers, hospitality partner Toshali Sands Puri.
Rudra is blushing more.
ନାଇଁ ନାଇଁ, ଜିନା ବି, ଜିନାଙ୍କ ଫେସ୍ ଏକ୍ସପ୍ରେସନ ରୁଦ୍ରଙ୍କ ପାଖରେ ବି। ଆଚ୍ଛା ରୁଦ୍ର, ଇ ଏକ୍ସପିରିଏନ୍ସ କେମିତି ଥିଲା? ମାନେ ଗୋଟେ ଅଭିଯୋଗ ଥିଲା ଯେ ଆପଣ ଚୁପଚାପ, ମାନେ ସେ କନଫ୍ୟୁଜ ଥିଲେ, ତ ସେଇ ପାର୍ଟଟା ଲାଗୁଛି କି ସର୍ଟ ଆଉଟ୍ ହେଇଗଲା? ଆଣ୍ଡ କେତେ କେତେ ଭଲ ଥିଲା ଆପଣଙ୍କ ଡେଟ୍?
ମୁଁ ଚାହୁଁଥିଲି କିଛି ମୋମେଣ୍ଟ ଏମିତି ହଉ କି ସାମ୍ନାରେ ସିଏ ଥିବେ, ମୁଁ ଥିବି, ଯେଉଁଟା ମୁଁ ଏକ୍ସପ୍ରେସ୍ କରିପାରିବି, ଆଉ ସେଇଟା ହେଇପାରିଲା ଆଉ ବହୁତ ବଢ଼ିଆ ଥିଲା।
ତମ ସ୍ମାଇଲ୍ କହୁଛି, your smile says a lot. ମାନେ ହାୟ ହାୟ।
କହି କହି ପଛକୁ ବି ପଳେଇ ଯାଉଛନ୍ତି।
ତାଙ୍କ ଆଖି ଛଳ ଛଳ ହେଇଗଲାଣି।
ଗୋଟେ ରୋମାଣ୍ଟିକ୍ ମୋମେଣ୍ଟରେ, ରୋମାଣ୍ଟିକ୍ ମାହୋଲରେ ଏଣ୍ଟ୍ରି କଲୁ।
ସତରେ?
ଯେଉଁଟାକି ଲାଇଫ୍ରେ ଇମ୍ପୋର୍ଟାଣ୍ଟ କି କିଛି ସେୟାର କରିପାରିବ। ବହୁତ କିଛି ଦୁନିଆ ସାମ୍ନାରେ ସେୟାର କରି ହେଇଯିବ, ବଟ୍ କିଛିଟା ମୋମେଣ୍ଟ ଅଛି ଯେଉଁଟାକି ଫିଲିଙ୍ଗସ୍ ଅଛି ଯେଉଁଟାକି ଜଣାଇ ପାରିବ, ଯେଉଁଟାକି ଗୋଟେ ଝିଅ ତାର ପର୍ସନାଲି ଫିଲିଂ କ'ଣ ଅଛି କ'ଣ ନାହିଁ ପଚାରି ପାରିବ, କ'ଣ କ୍ୱେଶ୍ଚିନ୍ସ ଅଛି। ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ମୋତେ ଆସିଛି।
ତା ଉତ୍ତର ଠିକରେ ଆପଣ ଲାଗୁଛି ମନ ଭିତରେ ଯୋଉ ଦ୍ୱନ୍ଦ୍ୱ ଥିଲା ସେଟା ଟିକେ ଦୂରେଇ ଥିବ।
ହଁ, କ୍ଲିୟର କରିଛି। ହଁ, 100%, କାହିଁକିନା ମୁଁ ଟ୍ରୁଥ୍ ଯେଉଁଟା କହିଛି, କିଛି ଫେକ୍ ନାହିଁ। ସେ ଯାହା କ୍ୱେଶ୍ଚିନ୍ କରିଛନ୍ତି, ଯାହା ଆନ୍ସର୍ ଥିଲା ମୋ ପାଖରେ, ମୋ ହାର୍ଟରେ, ସେଇଟା ମୁଁ ହିଁ କହିଛି।
ବାह, ବଟ୍ ତାଙ୍କ ସ୍ୱିଟନେସ୍ ଦେଖିକି ମତେ ଭାରି ବଢ଼ିଆ ଲାଗୁଛି। ଜିନା, ଆପଣ କାହିଁ ହସୁଛନ୍ତି? How was the date?
Again ମୋତେ ଲାଗିଲା କି ମୁଁ କେଉଁ ଫିଲ୍ମ ସୁଟ୍ରେ ଅଛି।
ଓକେ।
ବଟ୍ ହଁ, ଏଇଟା କହିବି, not only Rudra, ଅନ୍ୟମାନେ ବି ଚେଷ୍ଟା କରିଛନ୍ତି। ମୁଁ ସବୁବେଳେ କହି ଆସିଛି, ଖାଲି ରିଲ୍ରେ ହୁଏନି, ରିଏଲ୍ରେ ବି କିଛି special date like candle night dinners। ଆଉ ଗୋଟେ ସେ ଯାହା ଚୁପଚାପ ହେଇକି ଥିଲେ, ହଠାତ୍ ସେଇଠି ଏତେ ସରପ୍ରାଇଜ୍ ଥିଲା ମୋ ପାଇଁ। ଆଉ କ'ଣ କହିବି, ଗୋଟେ ଗିଫ୍ଟ ବି ଥିଲା, ମୁଁ ତାକୁ ଖୋଲିକି ବୁଝିପାରିଲିନି ଯେ ଏଇଟା କ'ଣ ଅଛି। ଆରେ, ଏଥିରେ ତ କିଛି ବି ଲେଖା ନାହିଁ। ଏଇଟା କ'ଣ ମ୍ୟାଜିକ୍ ପେନ୍ ଲେଖା ହେଇଛି? ମାନେ ଲାଇକ୍ ନିଆଁରେ ଜଳିଲେ ସେଇଟା ଦେଖାଯିବ କି କ୍ୟାମେରା ସାମ୍ନାରେ ଦେଖାଯିବ, ସେମିତି କିଛି ଅଛି କି?
ଅବଭିୟସଲି ଏଇଟା ଗୋଟେ ମ୍ୟାଜିକ୍, ବଟ୍ ତମେ ଯାହା ଭାବୁଛ ମ୍ୟାଜିକ୍ ପେନ୍ ନୁହଁ, ଏଇଟା ଗୋଟେ ମ୍ୟାଜିକ୍ ପେପର। ଏ ମ୍ୟାଜିକ୍ ପେପରଟା ଆମ ଦୁଇ ଜଣଙ୍କୁ କ୍ଲୋଜ୍ କରିବ ଆଣ୍ଡ ବହୁତ ପାଖକୁ ନେଇ ଆସିବ।
ସେଥିରେ କ'ଣ କରିଥିବ ଏବେ ମୁଁ କହିବିନି।
ତ ମାନେ it's a good thing ଯେ ପରସ୍ପରକୁ ଜାଣିବା, ବୁଝିବା, ଆଉ ସେଇ ଯେଉଁ ଗୋଟେ କନଫ୍ୟୁଜନ୍ ଥିଲା ଜିନାଙ୍କ ମନରେ। ତ ଏବେ ଆମର ଗୋଟେ ପ୍ରଥା ରହିଛି ଫ୍ୟାବୋ ତରଫରୁ, ଜିନାଙ୍କ ପାଇଁ ଯିଏ ତାଙ୍କ ସହିତ ଡେଟ୍ରେ ଯାଇଥିବେ ସିଏ ପାଇବେ ଗୋଟେ ଗିଫ୍ଟ ହ୍ୟାମ୍ପର। ତ ମୁଁ ଅନୁରୋଧ କରିବି ଜିନା, ଆପଣଙ୍କ ହାତରୁ ଆପଣ ରୁଦ୍ରଙ୍କୁ ସେ ଫ୍ୟାବୋର ଗିଫ୍ଟ ହ୍ୟାମ୍ପର ଦେବେ।
ବ୍ଲଶ କରୁଛନ୍ତି, କି ଚାହାଣୀ!
ହଁ, ଲାଜ କରୁଛନ୍ତି।
ବଟ୍ ବଢ଼ିଆ ଲାଗୁଛି। ଆମେ ଟାସ୍କ ହେଲା, ଡେଟ୍ରେ ଗଲେ, ତାଠୁ ଫ୍ୟାବୋ ତରଫରୁ ଗିଫ୍ଟ ହ୍ୟାମ୍ପର ବି ରୁଦ୍ରଙ୍କୁ ମିଳିଲା। କିନ୍ତୁ ଜିନା, ବର୍ତ୍ତମାନ ଆମେ ସେଇ ମୁହୂର୍ତ୍ତରେ ଅଛୁ। 8 ଜଣ ରାଜକୁମାର ଅଛନ୍ତି, 7 ଜଣ ହେବେ। ମୁଁ ବୁଝି ନେଇଛି ଜିନାଙ୍କ କଥା। ଯେଉଁ କିଛି ଜଣ ଡେଞ୍ଜର ଲାଇନ୍ରେ ଅଛନ୍ତି, ତାଙ୍କ ଭିତରୁ ଜଣେ ଏଲିମିନେଟ୍ ହେବେ। ଯେଉଁମାନେ ଡେଞ୍ଜର ଜୋନ୍ରେ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ଗୋଟିଏ ଷ୍ଟେପ୍ ତାଙ୍କ ଜାଗାରୁ ଆଗକୁ ଆସିବେ। ଯିଏ ଡେଞ୍ଜର ଜୋନ୍ରେ ଅଛନ୍ତି, ନିଲେଶ, ୱାନ୍ ଷ୍ଟେପ୍ ଆହେଡ୍। ପ୍ରଦୀପ୍ତ ବାବୁ, ଗୋଟେ ପାହାଚ ଆଗକୁ। ସଞ୍ଜୀବ, ଗୋଟେ ପାଦ ଆଗକୁ। ଦେବାଶିଷ। 4 ଜଣ ଡେଞ୍ଜର ଜୋନ୍ରେ ଅଛନ୍ତି। ଏଇ 4 ଜଣଙ୍କ ଭିତରୁ ଜଣେ ଏଲିମିନେଟ୍ ହେଉଛନ୍ତି। ଜିନାର ଜୀବନସାଥୀ ହବାର ଯେଉଁ ସ୍ୱପ୍ନ ନେଇକି ଆସିଥିଲେ, ସେ ଆଜି ଏଇଠି ସରିଯିବ ଜଣଙ୍କର। ଆଜି ମୁଁ ବେଶୀ ସସ୍ପେନ୍ସକୁ ନେବି ନାହିଁ, ସିଧାସଳଖ କହିବି ଯିଏ ଆଜି ଏଠୁ ବିଦାୟ ହେଉଛନ୍ତି। ଆମ କ୍ରିମିନାଲ ଲୟର ପ୍ରଦୀପ୍ତ ବାବୁ, ଆପଣଙ୍କର ଇନଭଲଭମେଣ୍ଟ ଥିଲା, ସବୁକିଛି ଥିଲା, ବଟ୍ ଏଇଟା ଜିନାଙ୍କର ପର୍ସନାଲ ଡିସିଜନ୍, ତ ତାଙ୍କ ଡିସିଜନ୍ରେ ଆମକୁ ଯିବାକୁ ପଡ଼ିବ, କାରଣ ସିଏ ବାଛିବେ। ତ ଏ ଜର୍ଣ୍ଣି ଆପଣଙ୍କୁ କେମିତି ଲାଗିଲା ଏପର୍ଯ୍ୟନ୍ତ?
ଦୁଃଖ ଲାଗୁନି, ବଟ୍ ଟିକେ ମନ ଖରାପ ହେଉଛି ଯେ ଗୋଟେ ବଢ଼ିଆ ଆଟମୋସ୍ଫିୟର ଫସି ଯାଇଥିଲି ମୁଁ। ମୋ ଦୁନିଆରୁ ଏଟା ଗୋଟେ ଅଲଗା ଦୁନିଆ, ନୂଆ ନୂଆ ଏକ୍ସପିରିଏନ୍ସ ଗେନ୍ କରୁଥିଲି। ଚଳିବ, ଠିକ୍ ଅଛି।
ଆମେ ନିୟମରେ ବନ୍ଧା, ତ ଆଉ ମୁଁ ଆ ବିଷୟରେ ଆଉ କିଛି କହିବି ନାହିଁ, କାରଣ ପ୍ରଦୀପ୍ତ ବାବୁ ସେଫ୍ ଅଛନ୍ତି। ପ୍ଲିଜ୍ ଗୋଟେ ଷ୍ଟେପ୍ ପଛକୁ। ଜଣେ ଏଲିମିନେଟ୍ ହେବେ। ନିଲେଶ, you are safe. Sanjeev, Debashish. ମୋତେ ଲାଗୁଛି ଏଇଥିରେ ଆଉ କିଛି ବେଶୀ କହିବାର ନାହିଁ। ଆପଣମାନେ ବି କ୍ଲିଅର କଥାରୁ ଯେ ଆଜି ଯିଏ ଏଲିମିନେଟ୍ ହେଉଛନ୍ତି, ଜିନାଙ୍କ ମତ ହିସାବରେ ଜଣେ ଫଟୋଗ୍ରାଫର ଦେବାଶିଷ, ବହୁତ ଭଲ ମଣିଷ, କିନ୍ତୁ ତାଙ୍କ ବିହେଭିୟର, ତାଙ୍କ ରାଗ, ଏଇଟା ଗୋଟେ ପାର୍ଟ, ତ we can't help it. But ଯାହା ଜିନାଙ୍କ ମତ ଥିଲା ସେଇ ଅନୁସାରେ, ସୋ କ'ଣ କହିବେ ଦେବାଶିଷ?
କ'ଣ କହିବି ଆଉ, ମାନେ ଏଇଟା ହେଇଗଲା ଭୁଲ ତ, ମାନେ ଏଇଟା ତ ଏମିତି ନୁହେଁ କି ମାନେ ଗୋଟେ ଚାନ୍ସ ଦିଅ, ମେ ବି ଫ୍ୟୁଚରରେ ବି ହେଇପାରେ, ତ ସେତେବେଳେ ମାନେ ସେଇଟାର ଆଉ ଚାନ୍ସ ନଥିବ କି ଲାଇକ୍ ମୋତେ ମିଳିବ କି ନାହିଁ, କିଛି ବି ହେଇଯାଇପାରେ। ତ ଫିର୍ ବି ମୁଁ କହୁଛି କି ଯଦି ଏଇଟାକୁ ମାନେ ଟିକେ କନସିଡର କରାଯାଏ ତ I can change myself, please consider କରାଯାଏ।
ଆମକୁ ତ ଜଣେ ଜଣକୁ ଏଲିମିନେଟ୍ କରିବାର ଅଛି, ନିୟମରେ ବନ୍ଧା ଜଣକୁ ଯିବ। ବଟ୍ ଲାଇଫ୍ରେ ୱେନେଭର ମୌକା ମିଳିବ, ମୁଁ କହିବି ଦେବାଶିଷ, ଯଦି ମୌକା ମିଳୁଛି ନିଜକୁ ଚେଞ୍ଜ କରନ୍ତୁ। ବଟ୍ ଆପଣ ବହୁତ ବଢ଼ିଆ ଏବେ ପର୍ଯ୍ୟନ୍ତ ଥିଲେ, ଆଗକୁ ବି ରହିବେ। You are safe. Sanjeev, you are eliminated.
What's going on here?
Debashish, you are completely safe.
କି ଜଣକୁ ପାଇବା ପାଇଁ ଆସିଥିଲି, କିନ୍ତୁ ମୁଁ 10 ଜଣଙ୍କୁ ପାଇଲି। କିନ୍ତୁ ଜିନାକୁ ମୁଁ ଜୀବନସାଥୀ ରୂପେ ପାଇପାରିଲିନି, କିନ୍ତୁ ଗୋଟେ ଭଲ ଫ୍ରେଣ୍ଡ ହିସାବରେ ପାଇଲି। ଭଲ ଭଲ ଫ୍ରେଣ୍ଡଙ୍କ ସହିତ ଏତେ ଦିନର ଜର୍ଣ୍ଣି ଭିତରେ ତାଙ୍କ ସହିତ ପର୍ସନାଲ୍ ଲାଇଫ୍ ସବୁ ପ୍ରକାର ଜିନିଷ ଖୋଲାଖୋଲି ଭାବେ ଇଣ୍ଟରାକ୍ସନ୍ ହେଇପାରିଲା। ଏ ଜର୍ଣ୍ଣି ମୋ ପାଇଁ ଭଲ ଥିଲା।
ଜିନାକୁ ଜୀବନସାଥୀ ରୂପେ ନ ପାଇଲେ ମଧ୍ୟ ମନରେ ସେତିକି ଦୁଃଖ ବି ନାହିଁ।
ମିହିର ଭାଇଙ୍କର ଧାଡ଼ିଟା ମନେ ଅଛି ତ? ଏଇଠୁ ଯିଏ ଖସିକି ଗଲେ କ'ଣ ସିଆଡ଼େ କ'ଣ ଅପେକ୍ଷା କରି ଗୁଡ଼ାଇଥିବେ, ତମକୁ ଏଇଠୁ ପରଖି ନେଇଛନ୍ତି। ବଟ୍ ଆମର ନିୟମରେ ଆମେ ବନ୍ଧା। ମୁଁ ପୁଣି ଥରେ କହିବି ଯେ ଫ୍ୟାବୋ ତରଫରୁ ଜିନାଙ୍କ ପାଇଁ, ଯେହେତୁ ଆଜି ଆପଣ ଆମଠୁ ଏଲିମିନେଟ୍ ହେଇକି ଯାଉଛନ୍ତି, ଆଜିଠୁ ଏ ଯେଉଁ ସ୍ୱପ୍ନଟା ଥିଲା ସେ ସ୍ୱପ୍ନରେ ରହିଗଲା, ତ ମୁଁ ଚାହିଁବି ଫ୍ୟାବୋର ଗିଫ୍ଟ ହ୍ୟାମ୍ପର ପ୍ଲିଜ୍ ନେଇକି ଆସନ୍ତୁ। ଦୁଃଖ, ସଞ୍ଜୀବ ବିଦାୟ ନେଉଛନ୍ତି, ତା ଭିତରେ ବି ଗୋଟେ ଖୁସି, କାରଣ ଜିନାର ଜୀବନସାଥୀ ତ ଯେଉଁ କ୍ୱାଣ୍ଟିଟି କମିଲେଣି, ତ ଜିନାକୁ ସହଜ ହେବ। ଆଜି ଆମ ସହିତ ମଣ୍ଟୁ ଆଉ ଅନିଶା, ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ମୁଁ ଚାହିଁବି ଯେ ତାଙ୍କ ଜୀବନରେ ବି ସେ ସେମିତି ଖୁସିରେ ରୁହନ୍ତୁ।
ଜିନା ମାନେ ଠିକ୍ ଡିସିସନ୍ ନେବା ବହୁତ କଷ୍ଟ ଗୋଟେ ଝିଅ ପାଇଁ। ଜୀବନସାଥୀ ଖୋଜିବା ମୋତେ ଲାଗିଥିଲା 5 ବର୍ଷ।
ସେଇଆ କହୁଛ, ଇନଡାଇରେକ୍ଟଲି କହୁଛ, ବେଜିତ କରୁଛ ମତେ ତମେ।
ମୋତେ 5 ବର୍ଷ ଲାଗିଥିଲା। ତ ବହୁତ କମ୍ ସମୟ ଭିତରେ ଜିନାଙ୍କୁ ଏତେ ଟଫ୍ ଜବ୍ ଗୋଟେ ମିଳିଛି। ତ I Hope, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ତାଙ୍କୁ ତାଙ୍କର ସଠିକ୍ ଜୀବନସାଥୀ ମିଳୁ।
ଆମର ତ ଆଜ୍ଞା ନିୟମରେ ଆମେ ବନ୍ଧା ଅଛୁ, କ'ଣ କରିବା, କିନ୍ତୁ ଆମେ ଯେଉଁ ଗୋଟିଏ କାର୍ଯ୍ୟ ନେଇକି ଆଗେଇଛୁ, ଜିନା ପାଇଁ ଗୋଟେ ଏମିତିଆ ମଣିଷଟେ ତାଙ୍କ ଜୀବନସାଥୀ ଭାବରେ ଏଇ ଏବେ ଯେଉଁ 7 ଜଣ ରହିଲେ ତାଙ୍କ ଭିତରୁ କେହି ଜଣେ ହେବେ। ସେ ଜର୍ଣ୍ଣି ଚାଲିବ, ଏବେ ଆଉ ନାହିଁ, ଆଗାମୀ ଅଧ୍ୟାୟରେ ଏମିତି ଆମକୁ ଦେଖୁଥାନ୍ତୁ, ଭଲ ପାଉଥାନ୍ତୁ, କାରଣ ସବୁଠୁ ବେଶୀ ଚର୍ଚ୍ଚା ବର୍ତ୍ତମାନ ଏଇ ଶୋର ଯେ ଜିନାର ସେ ଜୀବନସାଥୀ କିଏ ହବ ଆମ ଇଣ୍ଡଷ୍ଟ୍ରିରେ, ସାରା ଓଡ଼ିଶାରେ, ଓଡ଼ିଶା ବାହାରେ ଯେତେ ଆମ ଓଡ଼ିଆ ଭାଇ ଭଉଣୀମାନେ ରହିଛନ୍ତି। ଇଏ ଭଲ ପାଇବା ଏମିତି ରହୁ, କାରଣ ତରଙ୍ଗ ହିଁ ଏମିତି ନିଆରା ଚିନ୍ତାଧାରା ନେଇ ଏଇଭଳିଆ ରିଆଲିଟି ଶୋ କରିଥାଏ। ଜୋରଦାର ପୁଣି ତାଳି ଦେବା ସବୁ ପାଇଁ। ପୁଣି ଦେଖା ହବା ଆଗାମୀ ଅଧ୍ୟାୟରେ ସେଇ ଶୋ ଯାହା ପୁରା ଚର୍ଚ୍ଚା ଧରିଛି, ନା ହେଉଛି ଫ୍ୟାବୋ ପ୍ରେଜେଣ୍ଟସ୍ ଜିନାର ଜୀବନ ସାଥୀ, powered by Madhukunj Agarbatti, co powered by Bharat Masala, supported by Balaji coconut oil, hospitality partner Toshali Sands Puri. ଦେଖା ହେବା ଆଗାମୀ ଅଧ୍ୟାୟରେ, ରହିଲି, ନମସ୍କାର।